ଏଠି ବାନ୍ଧି ହେଇ ପଡ଼ିଛୁ, ନହେଲେ ଆମକୁ ବହୁତ ମାଲିକ ବହୁତ ଟଙ୍କା ଯାଚୁଛନ୍ତି, ଚାଲ ପଳେଇ ଚାଲ, କିନ୍ତୁ ଆମେ ଯିବା ପାଇଁ ଚାହୁଁନୁ।
ସମୟ ଆସୁଛି।
ପଇସାଟା ମଣିଷର ମାନଦଣ୍ଡ ନୁହେଁ। କଳାକାରକୁ ଟଙ୍କା ଦେଇ କିଣାଯାଇପାରେ ନା। କଳାକାର ମୂଲ ଅମୂଲ୍ୟ ମୂଲ, ତାକୁ ମୂଲ୍ୟାଙ୍କନ କରାଯାଇପାରେ ନା। ଆମେ ସେଇ କଳାକାର ଆଜ୍ଞା। ଦର୍ଶକ ବନ୍ଧୁମାନଙ୍କୁ ଆମେ ସକାଳୁ ସମସ୍ତଙ୍କୁ ପ୍ରଣାମ କରୁଛୁ। ଆମ ନାଟକ ଦେଖନ୍ତୁ, କଳାକୁ ସମ୍ମାନ ଦିଅନ୍ତୁ। ଯାତ୍ରା ବଞ୍ଚି ରହୁ, ଯାତ୍ରା ବଞ୍ଚିଛି, ବଞ୍ଚିବ, ବଞ୍ଚି ରହିଥିବ ଆପଣମାନଙ୍କ ଆଶୀର୍ବାଦରେ।
ନାଇଁ, ବର୍ତ୍ତମାନ ମୁଁ ଆଉ ନାହିଁ, ଯୋଉ ନାୟିକା ଭୂମିକାରେ ନାହିଁ। ନାୟିକା ଆମେ କାହାକୁ କହିବା? ନାଟକର ଆମର ଯେଉଁମାନେ ଥିବେ ନାଟକର ସହିତ ନା ନନା, ସେଇମାନେ ଆମର ନାୟକ ନାୟିକା। ତଥାପି ମୁଁ ବର୍ତ୍ତମାନ ମା ଭୂମିକାରେ ଅଭିନୟ କରୁଛି ପ୍ରାୟ।
କାହାଣୀକୁ ଯିଏ ମୁଣ୍ଡେଇକି ନେଇ ଯାଇପାରିଥାଏ, ଯେଉଁ ଚରିତ୍ରଟି କାହାଣୀକୁ ସମ୍ପୂର୍ଣ୍ଣ ଭାବରେ ସବୁ କ୍ଷେତ୍ରରେ ଅଗ୍ରାଧିକାରକୁ ଆଗେଇ ନେଇ ନିଜ କାନ୍ଧକୁ ନେଇ ଯାଇଥାଏ, ସେ ହେଉଛି ହିରୋ ବା ସେଇ ନାୟିକା ଜଣକ, ସେଇ ଚରିତ୍ରଟି ହେଉଛି ହିରୋଇନ।
ଆଉ କୋଣାର୍କ ଗଣନାଟ୍ୟ ସବୁବେଳେ ନାଟକକୁ ସମ୍ମାନ ଦିଏ। ଆମର ପୃଷ୍ଠପୋଷକ ଯିଏ ଶ୍ରୀଯୁକ୍ତ ଭାରତ ଭୂଷଣ ଦେବ, ସେ ସବୁବେଳେ ନାଟକକୁ ସମ୍ପୂର୍ଣ୍ଣ ଭାବରେ 10 ଥର, 20 ଥର, ଏବେ ବି ଆସିଲେ ଫାଷ୍ଟ ଆଣ୍ଡ ଲାଷ୍ଟ ବସିକି ନାଟକ ଦେଖନ୍ତି। ତାଙ୍କ ପାଦ ତଳେ ଆମର କୋଟି ମୁଣ୍ଡିଆ।
ତୁଳସୀ ଆଉ କୋଣାର୍କ ଆଉ ଶିବାନୀ, ଏ ତିନିଟା ପାର୍ଟି ଭିତରେ ନମ୍ବର ୱାନ୍ ହେଉଛି ଷ୍ଟୋରିଟା ହେଉଛି ନମ୍ବର ୱାନ୍। ମାଲିକ ବାଛି ବାଛି ଆଣନ୍ତି।
ଅପ୍ରିୟ କଥା କହିଲା ଦ୍ୱାରା ସମସ୍ତ କିଛି ପ୍ରିୟ ଲୋକମାନେ ହାତ ଛଡ଼ା ହେଇଗଲେ, ଯାହାଦ୍ୱାରା କି ଆଉ ସେତିକି ଆଉ କହି ହେଉନି। ମିଛ କହିଲେ ସମସ୍ତେ ପ୍ରଶଂସା କରିନେବେ, ଆଉ ମୋତେ ସେଇଟା ଜାତକରେ ନାହିଁ।
ନାଇଁ, ଆମେ ମିଛ କହିପାରିବାନି।
ମୁଁ ଭାରି ସତ କଥା କୁହେ।
ଅପ୍ରିୟ ସତା କହିଲା, ସତ କହିଲେ ଆମେ ପ୍ରିୟ ଲୋକଙ୍କଠୁ ଦୂରେଇ ଯାଉଛେ।
ଅପ୍ରିୟ ସତ କଥା କହିଲେ
ତେଣୁ ଆମେ କିଛି କହିବାନି।
ସେଠି କ'ଣ ବାଲାନ୍ସ ମେଣ୍ଟେନ୍ କରତେ ପଡୁଛି ଆଉ।
ଏବେ ତ ଆମେ ଘରକୁ ଯାଉଛେ, ତେଣୁ ଏଠି ଆମେ ସବୁବେଳେ ଯିବା ଆସିବା କରୁଛୁ। ହଠାତ୍ ସାଇ ଭାଇଙ୍କ ସହିତ ଦେଖା ହେବ ବୋଲି ଆମେ ଭାବିନଥିଲୁ, ଆମେ ଜାଣିନଥିଲୁ ସେ ଆସିଛନ୍ତି ବୋଲି ଘରକୁ। ତେଣୁ ଯେହେତୁ ସକାଳେ ହଠାତ୍ ଦେଖା ହେଇଗଲା, ଆଉ ତାଙ୍କୁ ବି ଆମ ବ୍ଲଗ୍ସକୁ ଆଣିବାକୁ ଭାରି ଇଚ୍ଛା ଥିଲା। ଆଉ ହୁଏତ ବସିଥିଲେ ଆଉ କିଛି ବହୁତ କିଛି ଆଲୋଚନା ହେଇଥାନ୍ତା, ସମୟ ନାହିଁ ଆମ ପାଖରେ। ଆଜି ଲାଷ୍ଟ ନାଇଟ୍, ଆଉ ତେଣୁ ସେ ଜଣେ ଯେହେତୁ ଭଲ ଦର୍ଶକ, ଯାତ୍ରା ଦର୍ଶକ, ଆଉ ଭଲ ରାଇଟର ବି, ଜଣେ ଯାତ୍ରାର ରାଇଟର, ନୂଆ ନୂଆ ଏବେ ଗୋଟେ ଦୁଇଟା ନାଟକ ଲେଖିଛନ୍ତି। ତାଙ୍କ ସହିତ ବେଶୀ କିଛି ଆଲୋଚନା ହେଇନି, ଖାଲି ମେକଅପ୍ ରୁମ୍ରେ ଟିକେ କଥା ହେଇଛୁ। ସମୟ ଆସିଲେ ଯାତ୍ରା ବାବଦରେ ତାଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା, ଯେହେତୁ ସେ ଜଣେ ଭଲ ଦର୍ଶକ। ତେଣୁ ଆଜି ଯେତିକି ବି ଆଲୋଚନା ହେଇଛି, ଚାଲନ୍ତୁ ଦେଖିବା, ଆଜିର ବ୍ଲଗ୍ସ ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମର ପାର୍ଟି ଅଛି ବାଲେଶ୍ୱର ଖଇରାରେ। ତେଣୁ ଖଇରାରେ ପ୍ରାୟ ସବୁ ଦର୍ଶକ ଜାଣିଥିବେ, ମୋର ଅତି ପ୍ରଶଂସକ ଜଣେ ଅଛନ୍ତି ଦର୍ଶକ। ସମସ୍ତେ ତ ଭଲ ପାଆନ୍ତି, କିନ୍ତୁ ମୋତେ ଅତି ଭଲ ପାଆନ୍ତି। ସୋସିଆଲ ମିଡ଼ିଆରେ ବି ସମସ୍ତଙ୍କୁ କହିଦେଇଛନ୍ତି। ସିଏ ହେଉଛନ୍ତି ଆମର ସାଇସିଦ୍ଧାନ୍ତ ଭାଇ। ସାଇ ଭାଇ, ଭାଇଙ୍କୁ ସ୍ୱାଗତ କରିବା ଏଇନା, ପ୍ରଣାମ। ଆଉ ଭାଇ, ଆମର ଘର ଏଇଠି?
ଆମ ଘରଟି ପାଖାପାଖି 6-7 କେଜି, 7 କିଲୋମିଟର।
ତେଣୁ ଯେହେତୁ ଆଜି ପାଇଛି, ଭାଇ ସବୁବେଳେ ରୁହନ୍ତି ବମ୍ବେରେ ରୁହନ୍ତି ତ?
ମୁମ୍ବାଇ।
ମୁମ୍ବାଇରେ ରୁହନ୍ତି। ତେଣୁ ଯେହେତୁ ଆଜି ପାଇଛି ଭାଇଙ୍କୁ, ତାଙ୍କୁ ଆମ ବ୍ଲଗ୍ସରେ ଆଣିବା ପାଇଁ ମୁଁ ଭାରି ଇଚ୍ଛା କଲି। କାହିଁକି ନା ଯେତେବେଳେ ଯେକୌଣସି ପୋଷ୍ଟ ହୁଏ, ଭାଇନା ମୋ ନାଁଟି ସେ ନିଶ୍ଚିନ୍ତ ଭାବରେ କୁହନ୍ତି ପ୍ରାୟ ପୋଷ୍ଟରେ। ତାଙ୍କୁ ଭଲ ଲାଗେ ମୋ ଅଭିନୟ କି କ'ଣ, ସେ ଭଲ ପାଆନ୍ତି। ଆହୁରି ସମସ୍ତଙ୍କୁ, ସବୁ କଳାକାରଙ୍କୁ ବି ଭଲ ପାଆନ୍ତି, କିନ୍ତୁ ଯେହେତୁ ମୋ ନାଁଟା ସିଏ ନିଅନ୍ତି, ତେଣୁ ମୋର ବି ତାଙ୍କ ପ୍ରତି କିଛି ଦୁର୍ବଳତା ଅଛି। ତେଣୁ ମୁଁ ଭାଇଙ୍କୁ ଆଜି ମୋ ବ୍ଲଗ୍ସରେ ଆଣୁଛି। ଆଉ ଭାଇଙ୍କ ବିଷୟରେ ତ ପ୍ରାୟ ସମସ୍ତେ ସବୁ କିଛି ଜାଣିଛନ୍ତି।
ସେ ନାଟକ ବି କରିଛନ୍ତି, ରଙ୍ଗମହଲରେ ନାଟକ କରିଛନ୍ତି, ତାଙ୍କର କନ୍ୟା ନାଟକ।
ହଁ, ଟିକେ ଭାଇଙ୍କ ସାଙ୍ଗରେ କଥା ହେଇଯିବା। ଆଉ ଆଜି ନାଟକ ଆସିଥିଲେ ଦେଖିବା ପାଇଁ, ଜଗା ଧରିଛି ଜୀବନ ପଘା, କେମିତି ଲାଗିଲା?
ନାଟକ ଭଲ ହେଇଛି। କୋଣାର୍କର ନାଟକ କେତେବେଳେ ଖରାପ ହେଇନଥାଏ। ମୁଁ ପ୍ରାୟ ଯେତେବେଳେ ନାଟକ ଦେଖିଛି, ପ୍ରାୟ ନାଟକ କୋଣାର୍କର ପ୍ରଯୋଜକଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ସେ ସୁନ୍ଦର ସୁନ୍ଦର ନାଟକ ଓଡ଼ିଶାର ଦର୍ଶକମାନଙ୍କ ରୁଚିକୁ ନେଇକି ସେ କାହାଣୀ ନେଇକି ଆଣନ୍ତି। ଆଉ ବେଳେବେଳେ ସେମିତି କେତେବେଳେ ଭଲ ରୋଷେଇ କରୁଥିବା ଜଣେ ରୋଷେଇଆ ବେଳେବେଳେ ବି ବ୍ୟତିକ୍ରମ ହେଇଯାଏ, କେତେବେଳେ ଲୁଣ କି କେତେବେଳେ ଲଙ୍କା ଟିକେ ଅଧିକ କମ୍ ବେଶୀ ହେଇଯାଏ, ସେଇଟା ସାମାନ୍ୟ କଥାଟିଏ।
କିନ୍ତୁ ସେ ଭଲ ପ୍ରସ୍ତୁତ କରନ୍ତି। ପ୍ରତିବର୍ଷ ନାଟକ ଦେବା ପାଇଁ ତାଙ୍କର ପ୍ରଚେଷ୍ଟା ଥାଏ। କେବଳ କୋଣାର୍କ ଗଣନାଟ୍ୟର ମାଲିକ ଅଛନ୍ତି, ତା ସହିତ ଅନ୍ୟମାନେ ଅନ୍ୟ କିଛି ପ୍ରଯୋଜକମାନେ ଅଛନ୍ତି, ଯେଉଁମାନେ ସେମାନେ ନାଟକକୁ ଗୁରୁତ୍ୱ ଦିଅନ୍ତି ଆଉ ସେ ନାଟକର ଗୁରୁତ୍ୱ ଦିଅନ୍ତି। ଆଉ ବଡ଼ କଥାଟି ହେଲା, ସେ ନାଟକର ଚରିତ୍ର ଗୁଡ଼ିକୁ ଏଠି କୋଣାର୍କର ପ୍ରତିବର୍ଷ ଯେଉଁମାନେ ପ୍ରାୟତଃ ପୁରୁଣା ସମସ୍ତେ ଅଛନ୍ତି, ସେମାନେ ସୁନ୍ଦର ଭାବରେ ଫୁଟେଇବାକୁ ଚେଷ୍ଟା କରନ୍ତି। ଆଉ ସେ କଳାକାରଙ୍କ ଭିତରେ ମାନେ ମୋର ପ୍ରିୟ ନୁହଁ, ସାରା ଓଡ଼ିଶାର ପ୍ରିୟ, ଅନେକ ଲୋକଙ୍କର ପ୍ରିୟ ଆଉ ବହୁ ପୁରୁଣା କଳାକାର ସମସ୍ତେ ଅଛନ୍ତି। ଦୈତାରୀ ପଣ୍ଡା ଯାତ୍ରା ଜଗତର ବେତାଜ ବାଦଶାହ, ସିଏ ବି ଅଛନ୍ତି କୋଣାର୍କରେ ବହୁତ ଦୀର୍ଘ ଦୀର୍ଘ ବର୍ଷ ଧରି। ତା ସହିତ ନାରୀ ଚରିତ୍ରରେ ପ୍ରତିଟି ଚରିତ୍ରକୁ ସେ କଉଡ଼ି ଖେଳରେ ମା କରିଛନ୍ତି, ଆଜି ବି ହିରୋଇନ୍ କରୁଛନ୍ତି, ଆଜି ବି କମ୍ ବୟସରେ ବି ଚରିତ୍ରକୁ ଆସୁଛନ୍ତି। 60 ବର୍ଷର ଚରିତ୍ରରେ ସେ ଅଭିନୟ କରିଛନ୍ତି, 30 ବର୍ଷ ଚରିତ୍ର ଅଭିନୟ କରିଛନ୍ତି, 45 ବର୍ଷ ଚରିତ୍ର ଅଭିନୟ କରୁଛନ୍ତି। ଏବେ ତାଙ୍କର ବୟସ କେତେ ହେଲେ, ହିରୋଇନ୍ ମାନଙ୍କୁ, ଅଭିନେତ୍ରୀମାନଙ୍କୁ ବୟସ ପଚରା ଯାଏନି, ଅନୁମାନ ବି ମୋର ବେଳେବେଳେ ହୁଏନି ସେ କେତେ ବର୍ଷରେ ପହଞ୍ଚିଛନ୍ତି। କିନ୍ତୁ ମୁଁ ଯେତେବେଳେ ପ୍ରତି ରାତିରେ ଦେଖେ ଯେଉଁ ଚରିତ୍ରରେ, ମୋତେ ଲାଗେ ସେଇ ଚରିତ୍ରରେ ସେତିକି ବୟସ ହେବ ତାଙ୍କୁ।
ନାଇଁ, ବର୍ତ୍ତମାନ ମୁଁ ଆଉ ନାହିଁ, ଯୋଉ ନାୟିକା ଭୂମିକାରେ ନାହିଁ। ନାୟିକା ଆମେ କାହାକୁ କହିବା? ନାଟକର ଆମର ଯେଉଁମାନେ ଥିବେ ନାଟକରେ ସହିତ ନା ନନା, ସେଇମାନେ ଆମର ନାୟକ ନାୟିକା। ତଥାପି ମୁଁ ବର୍ତ୍ତମାନ ମା ଭୂମିକାରେ ଅଭିନୟ କରୁଛି ପ୍ରାୟ ସବୁ ନାଟକରେ।
ଠିକ୍ ଅଛି, ନାୟକ ନାୟିକା କଥା କହିଲେ ମୁଁ ଏଠି ଗୋଟେ କଥା କହିବି। ଯଦି ଜଣେ କଳାକାର ବୟସ ନଥାଏ, ଯଦି ଆମେ ସ୍ୱାଧୀନତା ସଂଗ୍ରାମକୁ ଏକ ନାଟକ ଦେଖିବା, ସେଠି ମହାତ୍ମା ଗାନ୍ଧିଜୀ ଥିଲେ ହିରୋ। ତେଣୁ ସେଠି ବୟସର ତାରତମ୍ୟ ନଥାଏ ଜଣେ କଳାକାରଙ୍କ ପାଖରେ। କାହାଣୀ ଉପରେ ଯାହା ଉପରେ କାହାଣୀକୁ ଯିଏ ମୁଣ୍ଡେଇକି ନେଇ ଯାଇପାରିଥାଏ, ଯେଉଁ ଚରିତ୍ରଟି କାହାଣୀକୁ ସମ୍ପୂର୍ଣ୍ଣ ଭାବରେ ସବୁ କ୍ଷେତ୍ରରେ ଅଗ୍ରାଧିକାରକୁ ଆଗେଇ ନେଇ ନିଜ କାନ୍ଧକୁ ନେଇ ଯାଇଥାଏ, ସେ ହେଉଛି ହିରୋ ବା ସେଇ ନାୟିକା ଜଣକ, ସେଇ ଚରିତ୍ରଟି ହେଉଛି ହିରୋଇନ୍। ଏଠି ବୟସର କଥା ନୁହଁ। ମୁଁ ଟିକେ ଆଗରୁ କହିଲି ମହାତ୍ମା ଗାନ୍ଧୀଙ୍କ କଥା, ତାଙ୍କର ସେତେବେଳେ କେତେ ବୟସ ଥିଲା? କିନ୍ତୁ ଆମେ ଯଦି ପଢ଼ିବା ସେ ନା ସେ ବର୍ତ୍ତମାନ ସିଏ ହେଉଛନ୍ତି ହିରୋ।
ସେଇଟା ଠିକ୍।
ହିରୋ କହିବାର ଅର୍ଥ ନୁହଁ କି ହିରୋଇନ୍ କହିବାର ଅର୍ଥ ନୁହଁ ଜଣେ 20-22 ବର୍ଷର, 18 ବର୍ଷର। ହଁ, ଆମେ ଦେଖିବା ଜଣେ ଅଭିନେତ୍ରୀଙ୍କର କେତେ ବର୍ଷରେ ଜଣେ ଯଦି ଧରାଯାଉ ମିଟୁନା ପରିଡ଼ା ଧରାଯାଉ, ତାଙ୍କର 40 ବର୍ଷ ହେଇଛି। ସିଏ ଯେତେବେଳେ ସେ ସ୍କୁଲ ପିଲାର ଗୋଟେ ଅଭିନୟ ଦଶମ ଶ୍ରେଣୀ କି ଏକାଦଶ କି କଲେଜ ଷ୍ଟୁଡେଣ୍ଟ କରିପାରିବେ, ସହଜରେ ଦର୍ଶକ ଗ୍ରହଣ କରିପାରିବେ ନାହିଁ।
ନାଟକ
ହଁ, ନାଟକର କାହାଣୀକୁ ନେଇକି ସେ ନାୟିକା ହେଇପାରିବେ ନିଶ୍ଚିତ, ବୟସ
କିନ୍ତୁ ଆମେ ଆଉ କ'ଣ କଲେଜ ଝିଅ କରିପାରିବା କି?
ନା, କଲେଜ ଝିଅ କରିପାରିବେ
କରିପାରିବାନି। ତେଣୁ ଆମେ ସେ ଚରିତ୍ରରେ ଆଉ ନାହୁଁ, ସେଠୁ ଓହରି ଆସିଲୁଣୁ। ଦର୍ଶକମାନେ କିଛି ବୁଝୁଛନ୍ତି ଯେ ଆମେ ବର୍ତ୍ତମାନ କରୁଛୁ ହିରୋଇନ। ହଁ, ହିରୋଇନ କରୁଛୁ, କିନ୍ତୁ ହିରୋଇନ ଆମେ କୋଉ ଭୂମିକାରେ ଅଛୁ? ହିରୋଇନ ଆମେ କରୁଛୁ, କିନ୍ତୁ ଆମେ ହିରୋଇନର କୋଉ ଭୂମିକାରେ, ନାଟକର କୋଉ ଭୂମିକାରେ ସେଇଟା ଦେଖିବା ଦରକାର।
ସେମାନେ ଚରିତ୍ର ବୟସ ଅନୁସାରେ।
କିନ୍ତୁ ଆମେ ସେଇ ଯୋଉ ଚୁଲବୁଲିଆ 20-22 ବର୍ଷର ଝିଅ, କଲେଜ ଝିଅ, ସେ ଚରିତ୍ରରେ ଆମେ ବର୍ତ୍ତମାନ ନାହୁଁ। ଆମେ ଓହରି ଆସିଲୁଣି ସେଠୁ। ଅନ୍ୟମାନେ ଆମର ଅଛନ୍ତି ଆଉ ଦୁଇ ଜଣ।
ଆମ ବୟସକୁ ନେଇ ଯୋଉ ଚରିତ୍ର ଯିବା କଥା, ସେ ଚରିତ୍ର ଚାଲିଛି ଆଉ କଣ।
ଆମ ବୟସକୁ ନେଇ ଆମେ ଚରିତ୍ରରେ ଯାଉଛୁ। ହଉ, ଠିକ ଅଛି। ଭାଇ କେବେଠୁ ଆସିଲେଣି?
ଆସିବା ହେଇଯିବ ଗୋଟେ ମାସ, ଦେଢ଼ ମାସ ହେଇଯିବ।
ଆସିଲେଣି। ଏ ବର୍ଷ କେତେ ଯାତ୍ରା ଦେଖିଲେଣି, କୋଉ କୋଉ ଅନୁଷ୍ଠାନ ସବୁ?
ଏ ବର୍ଷ ପ୍ରଥମ ଦେଖିଥିଲି, ସୁଯୋଗ ପାଇଥିଲି ସ୍ୱର୍ଣ୍ଣମହଲ।
ଆଉ ଆମ ପାଖକୁ ବର୍ତ୍ତମାନ ଆଉ ଜଣେ କଳାକାରଙ୍କୁ ନେଇ ଆସିବା, ଜଣେ ରିଟାୟାର୍ଡ ହାଇସ୍କୁଲ ମାଷ୍ଟର। ସେ ଯାତ୍ରାକୁ ଏତେ ଭଲ ପାଆନ୍ତି, କଳାକାରଙ୍କୁ ଏତେ ଭଲ ପାଆନ୍ତି, ଆଉ ତାଙ୍କ ବିଷୟରେ ଯେତେ କହିଲେ ବି ଊଣା ରହିବ। ସେ ବର୍ତ୍ତମାନ ଆମ ପାଖରେ ଅଛନ୍ତି, ରବୀନ୍ଦ୍ର ଚୌଧୁରୀ, ପ୍ଲିଜ୍ କମ୍। ସିଏ ତାଙ୍କୁ ଆମ ବ୍ଲଗ୍ସ ଭିତରକୁ ଆଣୁଛୁ।
ଆଜ୍ଞା, ପ୍ରଣାମ।
ଆଉ
ମୋ ଛାତ୍ର।
ଆଜ୍ଞା।
ହଁ।
88, 1988।
ସାର୍ କ'ଣ?
Retired high school headmaster.
ଘର?
ଘର ଆମ ଗାଁ ପାଖରେ, ସବୁ ଗାଁ ପାଖରେ ଘର ସବୁ। ଆଉ କଳାକାର ନହେଲେ ବି ସେ କଳାକାରର ଜୀବନ ତାଙ୍କର ରାଜାଙ୍ଗୀ ଜୀବନଯାପନ। କଳାକାରଙ୍କୁ ବହୁତ ଭଲ ପାଆନ୍ତି। ଆଉ ମୁଁ ଯେତେବେଳେ ଆସେ, ପ୍ରାୟ ସମୟ କଟାଏ। ସାଇ ଭାଇ ଆସିଲେ ତାଙ୍କ ସହିତ ସମୟ କଟାଏ। ମୁଁ ପ୍ରାୟ ଏଇମାନଙ୍କ ସହିତ ସମୟ କଟାଏ, ବିତାଏ। ଆଉ ସେମାନେ କଳାର ସମୀକ୍ଷା କରନ୍ତି, କଳାକୁ ବୁଝନ୍ତି, କଳାକାରକୁ ସମ୍ମାନ ଦିଅନ୍ତି। କେବଳ ଆମେ ନୁହେଁ, ପ୍ରତ୍ୟେକ ଅନୁଷ୍ଠାନର ଯେଉଁମାନେ ଅନୁଷ୍ଠାନରେ ଯେଉଁମାନେ କଳାକାର, ଯେଉଁମାନେ କଳା ପାଇଁ ତାଙ୍କର ପ୍ରାଣ ଉତ୍ସର୍ଗୀକୃତ, ସେଇମାନଙ୍କୁ ସେ ଭଲ ପାଆନ୍ତି, ନାଟକର ସମୀକ୍ଷା କରନ୍ତି। ଆଉ ନାଟକ କ'ଣ ଭୁଲ ଚୁକ୍ ହେଲା ସେ ଜଣାନ୍ତି। ବେଳେବେଳେ ବି ଆମ ସାର୍ମାନଙ୍କ ସହିତ ବି କଥାବାର୍ତ୍ତା ହୁଅନ୍ତି।
ଆଉ ବିନୋଦ ସାର୍ଙ୍କ ସହିତ ବହୁତ ଭଲ ସମ୍ପର୍କ, ଗୁରୁ ସାର୍ଙ୍କ ସହିତ ବହୁତ ସମ୍ପର୍କ, ସବୁ ସାର୍ମାନଙ୍କ ସହିତ ବହୁତ ବହୁତ ବଢ଼ିଆ ବଢ଼ିଆ ସମ୍ପର୍କ। ଯାଉ।
ନନା ଘର ଏଇଠି ବୋଲି ନନା ସବୁବେଳେ ଦେଖା ପାଉଛନ୍ତି, ଆମେ ତ ଟିକେ ଦେଖା ପାଉନୁ, ତେଣୁ ହଠାତ୍ କେତେବେଳେ ଯେ ଦେଖା ପାଉଛୁ।
ଯାହା ହଉ। ଆଜି ଗୋଟେ ସକାଳେ ସକାଳେ ଶୁଭ ମୁହୂର୍ତ୍ତରେ ଖଇରାରେ ନାଟକ ତ ଏନ୍ଜୟ କରିଛନ୍ତି ସାରା ଦର୍ଶକ, ହାଉସଫୁଲ୍ ଦର୍ଶକ ଥିଲେ। ଆଜି ନାଟକ ବି ଆହୁରି ବଢ଼ିଆ ନାଟକ, ମୋ ହସରେ ତୁ ମୋ ଲୁହରେ ତୁ, ମୋ ହିରୋ ହିରୋଇନ ହିରୋଇନ ମିଟୁନା।
ଆଜି ସବୁ ଦର୍ଶକ ବହୁତ ପ୍ରଶଂସା କରୁଛନ୍ତି। ନାଟକ ନମ୍ବର ୱାନ୍।
ଆଜି ନାଟକ ବି ଦେଖିବେ, ବହୁତ ବଢ଼ିଆ ନାଟକ, ଯାହାକୁ କୁହନ୍ତି ନାଟକ। ଆଉ କୋଣାର୍କ ଗଣନାଟ୍ୟ ସବୁବେଳେ ନାଟକକୁ ସମ୍ମାନ ଦିଏ। ଆମର ପୃଷ୍ଠପୋଷକ ଯିଏ ଶ୍ରୀଯୁକ୍ତ ଭାରତ ଭୂଷଣ ଦେବ, ସେ ସବୁବେଳେ ନାଟକକୁ ସମ୍ପୂର୍ଣ୍ଣ ଭାବରେ 10 ଥର 20 ଥର, ଏବେ ବି ଆସିଲେ ଫାଷ୍ଟ ଆଣ୍ଡ ଲାଷ୍ଟ ବସିକି ନାଟକ ଦେଖନ୍ତି। ତାଙ୍କ ପାଦ ତଳେ ଆମର କୋଟି ମୁଣ୍ଡିଆ। ଏଭଳି ମାଲିକ ମିଳିବା ବହୁତ କମ୍। ସେ ଆମମାନଙ୍କୁ ଚାକର ଭଳି ଭାବନ୍ତିନି, ଆମେ ତାଙ୍କ ପରିବାରର, ତାଙ୍କ ପୁଅ ଝିଅ ଭଳି ଆମକୁ ସବୁବେଳେ ସ୍ନେହ ଶ୍ରଦ୍ଧା ଦିଅନ୍ତି।
ନା, ଆମ ବାବୁ କିନ୍ତୁ ଆସିଲେ ନାଟକ ଦେଖିବେ।
ଆଉ ସେଇଥିପାଇଁ ଆମେ
ଗୋଟିଏ ନାଟକ ପ୍ରାୟ ବର୍ଷଙ୍କ ଭିତରେ ବାବୁ କେତେଥର ଦେଖନ୍ତି ଗୋଟେ ନାଟକ?
ହଁ।
50 100 ଥର, 50 ଥର ଖଣ୍ଡେ ଦେଖିଦିଅନ୍ତି।
ସେଇଥିପାଇଁ ଆମେ ଏଠି ବାନ୍ଧି ହେଇ ପଡ଼ିଛୁ, ନହେଲେ ଆମକୁ ବହୁତ ମାଲିକ ବହୁତ ଟଙ୍କା ଯାଚୁଛନ୍ତି, ଚାଲ ପଳେଇ ଚାଲ, କିନ୍ତୁ ଆମେ ଯିବା ପାଇଁ ଚାହୁଁନୁ।
ସମୟ ଆସୁଛି।
ପଇସାଟା ମଣିଷର ମାନଦଣ୍ଡ ନୁହେଁ। କଳାକାରକୁ ଟଙ୍କା ଦେଇ କିଣାଯାଇପାରେ ନା। କଳାକାର ମୂଲ ଅମୂଲ୍ୟ ମୂଲ୍ୟ, ତାକୁ ମୂଲ୍ୟାଙ୍କନ କରାଯାଇପାରେ ନା। ଆମେ ସେଇ କଳାକାର ଆଜ୍ଞା। ଦର୍ଶକ ବନ୍ଧୁମାନଙ୍କୁ ଆମେ ସକାଳୁ ସମସ୍ତଙ୍କୁ ପ୍ରଣାମ କରୁଛୁ। ଆମ ନାଟକ ଦେଖନ୍ତୁ, କଳାକୁ ସମ୍ମାନ ଦିଅନ୍ତୁ, ଯାତ୍ରା ବଞ୍ଚି ରହୁ। ଯାତ୍ରା ବଞ୍ଚିଛି, ବଞ୍ଚିବ, ବଞ୍ଚି ରହିଥିବ ଆପଣମାନଙ୍କ ଆଶୀର୍ବାଦରେ। ଯାତ୍ରା ଦେଖନ୍ତୁ, କଳାକୁ ସମ୍ମାନ ଦିଅନ୍ତୁ। ଜୟ ଜଗନ୍ନାଥ।
ଆଜିର ନାଟକର ମୁଖ୍ୟ ନାୟକ।
ମୁଖ୍ୟ ନାୟିକା ଦେଖିବେ, ସୁନ୍ଦର ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେମିତି ସମ୍ପର୍କ ରହିବା କଥା ଏହି ନାଟକରେ ଦୀପକ ଜେନା ସାର୍, ଡକ୍ଟର ଦୀପକ ଜେନା ସୁନ୍ଦର ଭାବରେ ଲେଖିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀଯୁକ୍ତ ଗୁରୁ ମିଶ୍ର, ଆମର ପ୍ରିୟ, ଦୁଇ ଜଣ ମଧ୍ୟ ପ୍ରିୟ। ବହୁତ ବହୁତ ବଢ଼ିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍ କଣ କହୁଥିଲେ ଟିକେ ନାଟକ ବିଷୟରେ?
ନାଟକ ନମ୍ବର ୱାନ୍ ନାଟକ। ଏ ସବୁ ଦର୍ଶକଙ୍କୁ ସବୁ ଚା ପିଉଥିଲେ।
ଇଆଡ଼େ ମୁଁ
ଆଉ ଯେତେବେଳେ ମୁଁ ଚା ପିଇତେ ଗଲି, କହିଲେ, ସାର୍, ନାଟକ ଏ କ୍ଲାସ୍ ନାଟକ, ୟାଠୁ ଆଉ ତ କ'ଣ ଆପଣ ନିଜେ କହୁଛନ୍ତି ଲାଷ୍ଟ ନାଇଟ୍ ଏକଦମ ମାନେ ଝୁରେଇ ଦେଇକି ଯିବ, କୋଣାର୍କ ପାର୍ଟି ଝୁରେଇ ଦେଇକି ଚାଲିଯିବ। ମାନେ ସେଇଭଳିଆ ନାଟକ ହେଇଛି ନା। ତୁଳସୀ ଯେଉଁ ଭଳିଆ ଗୋଟେ ଷ୍ଟୋରି ନେଇକି ଆସେ, ମାନେ ତୁଳସୀ ଆଉ କୋଣାର୍କ ଆଉ ଶିବାନୀ, ଏ ତିନିଟା ପାର୍ଟି ଭିତରେ ନମ୍ବର ୱାନ୍ ହେଉଛି ଷ୍ଟୋରିଟା ହେଉଛି ନମ୍ବର ୱାନ୍। ମାଲିକ ବାଛି ବାଛି ଆଣନ୍ତି।
ତେଣୁ ଏ ବର୍ଷ ସାଇ ଭାଇନା ଆଉ କୋଉଠି ସବୁ ଦେଖିବେ ନା ପଳେଇବେ?
ସୁଯୋଗ ମିଳିବନି ଦେଖିବାକୁ, ମୁଁ ହାତ ଛଡ଼ା କରେନି।
ନିହାତି।
ହଁ, ନିଶ୍ଚୟ ଦେଖିବି।
ଆଜି ନାଟକ ଆସିବେ ତ?
ଆଜି ଆସିବେ ତ ଆମର?
ଦେଖିବା।
ନା, ଦେଖିବା କୁହନ୍ତୁନି। ଆପଣ ଯଦି ନ ଆସିବେ ଆଉ ଏଠି ଥାଇ ଘରେ ଆଉ ପୁଣି ଅଫସୋସ ରହିଯିବ, ଆପଣଙ୍କର ବି ଅଫସୋସ, ଆମର ବି ଅଫସୋସ ରହିଯିବ।
ଚେଷ୍ଟା କରିବି।
ତେଣୁ ଆଜି ଆସନ୍ତୁ ନିହାତି।
ଆଜି ଗତକାଲି ଆଜି ନାଟକ ଦେଖିଲେ ଆଶୁତୋଷ ସାର୍ଙ୍କର ବଢ଼ିଆ ଚମତ୍କାର ଥିଲା ନିର୍ଦ୍ଦେଶନା। ନାଟକରେ ସୁନ୍ଦର ଭାବରେ ସେ ନିର୍ଦ୍ଦେଶନା ଦେଇଛନ୍ତି। ମୁଁ ଜାଣିଛି, ମୁଁ ବହୁତ ସମୟରେ ତାଙ୍କ ସହିତ ଆଲୋଚନା କରେ ନାଟକ ବିଷୟରେ। ଆଜି କଥା କେତେବେଳେ ମୁଁ ଫୋନ୍ କଲେ ସାର୍ କି ମୁଁ କେତେବେଳେ ଫୋନ୍ କଲେ ସେଇ କଥା ହବୁ ଯେ ଦେଖିଲି କୋଣାର୍କରେ ନାଟକ ଥିଲା ଜଗା ଧରିଛି ଜୀବନ ପଗା ନାଟକରେ, ଆଉ କେତେବେଳେ କଥା ବଢ଼ିଆ ଲାଗିଛି, ଯେଉଁ କଥା ଗୁଡ଼ିକ ନିର୍ଦ୍ଦେଶନା ମୋତେ ଭଲ ଲାଗିଛି, କାହାଣୀ ଆଉ ପ୍ରଭାବିତ କରିଛି, ତାଠୁ ଅଧିକ ପ୍ରଭାବିତ ମୁଁ ହେଇଛି ନିର୍ଦ୍ଦେଶନାରେ।
ଜୟ ଜଗନ୍ନାଥ।
ବଢ଼ିଆ ଲାଗେ।
ଆଉ କ'ଣ କହିବି, ଭାଇନାଙ୍କ ବିଷୟରେ ତ ସମସ୍ତେ ଜାଣିଛନ୍ତି। ସୋସିଆଲ ମିଡ଼ିଆରେ ଭାଇନା ପ୍ରାୟ ଆସନ୍ତି।
ଆଉ ଏତେ ରହିପାରୁନି ସମୟ, ସେତେବେଳେ ସମୟ ଥିଲା, ଆଉ ଏତେ ସମୟ ଦେଉନି। ଆଉ ଏଥିପାଇଁ ଯେ ବେଳେବେଳେ ଅପ୍ରିୟ କଥା କହିଲା ଦ୍ୱାରା ସମସ୍ତ କିଛି ପ୍ରିୟ ଲୋକମାନେ ହାତ ଛଡ଼ା ହେଇଗଲେ, ଯାହାଦ୍ୱାରା କି ଆଉ ସେତିକି ଆଉ କହି ହେଉନି। ମିଛ କହିଲେ ସମସ୍ତେ ପ୍ରଶଂସା କରିନେବେ, ଆଉ ମୋତେ ସେଇଟା ଜାତକରେ ନାହିଁ।
ନାଇଁ, ଆମେ ମିଛ କହିପାରିବାନି।
ମୁଁ ବଳି ସତ କଥା କୁହେ।
ଅପ୍ରିୟ ସତା କହିଲା, ସତ କହିଲେ ଆମେ ପ୍ରିୟ ଲୋକଙ୍କଠାରୁ ଦୂରେଇ ଯାଉଛେ।
ଅପ୍ରିୟ ସତ କଥା କହିଲେ
ତେଣୁ ଆମେ କିଛି କହିବାନି।
ସେଠୁ କ'ଣ ବାଲାନ୍ସ ମେଣ୍ଟେନ୍ କରତେ ପଡୁଛି। ଆଉ ଏଇ ହେଉଛି କଥା। ନହେଲେ ବେଳେ ବେଳେ ଇଚ୍ଛା ହୁଏ କିଛି ଲେଖିବାକୁ, ଇଚ୍ଛା ସେଠି କଲମ ରହିଯାଏ ନା ଲେଖିଲେ କ'ଣ ହବ, ସେ ୟାର ଫୋନ୍ ଆସିବ, ସେଣୁ ଫୋନ୍ ଆସିବ।
ଆପଣ ନାଟକ ଗୋଟେ ଦେଇଥିଲେ ରଙ୍ଗମହଲରେ ସେତେବେଳେ, ଏଇ 2-3 ବର୍ଷ ହେଇଗଲାଣି ବୋଧେ। ନାଟକ ନାଁ କ'ଣ ଥିଲା?
ଲୁହ ଦେଇଗଲା ନୂଆ କାହାଣୀ।
ଆମେ ତ ଦେଖିବାକୁ କେବେ ଅନ୍ୟ ଅନୁଷ୍ଠାନରେ ସୁଯୋଗ ପାଉନୁ। କେମିତି କ'ଣ ହେଇଥିଲା ଶୁଣିଥିଲୁ, ଭଲ ଚାଲିଥିଲା ବୋଲି। ଆଉ ନାଟକ ଲେଖିଲେଣି ନା ଆଉ ଆଗକୁ ଲେଖିବେ ନା?
ନାଟକ ନେଇକି ମୋର ଏଇଟା ପେସା ନୁହଁ, ନିଶା ବି ନୁହଁ, ସଉକିନରେ ମୁଁ ନାଟକ ସଉକିନରେ।
ସେ ସଉକିନରେ ଆଉ ଲେଖିଲେଣି ନା?
ହଁ, ନାଟକ 2, 4, 6 ଖଣ୍ଡ ନାଟକ ଲେଖା ହେଇଛି। ଖଣ୍ଡେ ଦୁଇ ଖଣ୍ଡ ସମ୍ପୂର୍ଣ୍ଣ ଅଛି, ଆଉ ଦୁଇ ତିନି ଖଣ୍ଡ ଏମିତି ଲେଖା ଅଛି, ଚାଲୁଛି। ପୁଣି ଭଲ ନହେଲେ ସେ କାଗଜ ଚିରି ଦିଏ, ପୁଣି ଥରେ ଲେଖେ। ଯେତେବେଳେ ଯାଏ ମୋତେ ମୁଁ ଯେତେବେଳେ ଯାଏ ସନ୍ତୁଷ୍ଟ ନହେଇଥାଏ କାହାଣୀରେ, ଚରିତ୍ରରେ, ମୁଁ ଯେତେବେଳେ ନିଜ ମନକୁ ବୁଝେଇ ନେଇ ପାରିଥାଏ ପର୍ଯ୍ୟନ୍ତ ମୁଁ ନାଟକକୁ ପରିପୂର୍ଣ୍ଣ କରିବାକୁ ଚେଷ୍ଟା କରେନି। ଆଉ ମୁଁ 5 ବର୍ଷର ହଉ କି 4 ବର୍ଷର ହଉ, ଖଣ୍ଡିଏ ନାଟକ ଆଣିବି, ଭଲ ନାଟକ ଆଣିବା ପାଇଁ ଚେଷ୍ଟା କରୁଛି।
ଯାହା ହଉ, ଧନ୍ୟବାଦ। ନାଟକ ଲେଖନ୍ତୁ ଆଉ ଆଣନ୍ତୁ, ଆଣିଲେ କଳାକାରମାନେ ଖୁସି ହେବେ। ଆପଣ ଏତେ କଳାକାରମାନଙ୍କୁ ଭଲ ପାଉଛନ୍ତି, କଳାକାରମାନେ ବି ଆପଣଙ୍କୁ ଭଲ ପାଉଛନ୍ତି।
ନୂଆ ନାଟକ ଆସିବା ଆବଶ୍ୟକ। କାହିଁକି ନୂଆ ନାଟ୍ୟକାର ଆସିବା ଦରକାର, ନୂଆ ନାଟକ ଆସିବା ଦରକାର। ଆପଣ ଏଠିକି ଲାଗିବେ ନୂଆ ନାଟକ ଯେ କିଛି ନାଟକ ଆମେ ଦେଖୁଛୁ, ସେଇ ଜିନିଷକୁ ଟିକେ ବଦଳା ହେଇଛି, ମଲାଟ ବହି ସେଇ ମଲାଟ ବଦଳା ହେଇଛି। କିନ୍ତୁ ନୂଆ ନାଟକ ଆସୁ, ନୂଆ ନାଟ୍ୟକାର ସୃଷ୍ଟି ହୁଅନ୍ତୁ, ନୂଆ ନିର୍ଦ୍ଦେଶକ ସୃଷ୍ଟି ହୁଅନ୍ତୁ। ଆଉ ଦର୍ଶକମାନଙ୍କର ବି ରୁଚି ଯେଉଁ ପ୍ରକାର ରୁଚି ଆଡ଼କୁ ବଦଳଉଛି, ବେଳେବେଳେ ମୋତେ ଆଶ୍ଚର୍ଯ୍ୟ ଲାଗେ ଯେ ଦର୍ଶକ କେଉଁ ଆଡ଼କୁ ମୁହାଁ ହେଇଛନ୍ତି। ତାର କାରଣ ନାଟକ ଭଲ ହେଲେ ଦର୍ଶକ ବସୁଛନ୍ତି। ନାଟକ ଖରାପ ଯେଉଁଦିନ ଭଲ ନ ଲାଗୁଛି ବି ଦର୍ଶକ ବସି ଯାଉଛନ୍ତି। ତାର ଅର୍ଥ ଏଇଆ, କାହିଁକି ଦର୍ଶକ କିଛି ଆଇଟମ୍ ଡାନ୍ସର ପଶି ଆସିଛନ୍ତି। ଆଗରୁ ଅଳ୍ପ ସଂଖ୍ୟକ ଥିଲେ, ହାତ ଗଣତି ଥିଲେ, ଏବେ ତାଙ୍କ ସଂଖ୍ୟା ଅଧିକରୁ ଅଧିକ ବଢ଼ି ଚାଲିଛି। ଏହା ଏକ ପ୍ରକାର ରୋଗ। ଯେମିତି ଧାନ ଗଛରେ ରୋଗ ଲାଗେ, ବର୍ତ୍ତମାନ ପାଇଁ ଯାତ୍ରା ଜଗତରେ ସେଇ ଏକ ରୋଗ, ତାକୁ ରୋକିବାକୁ ଅଛି। ଆଉ ତାର ପ୍ରତିକାର ଅଛି ଭଲ ନାଟକ। ଭଲ ନାଟକ ହେଲେ ସେମାନଙ୍କ ସଂଖ୍ୟା କମିବ, ଏହା ମତ ରଖିଛି। ଆଉ ନାଟକ ଯେପର୍ଯ୍ୟନ୍ତ ବଳିଷ୍ଠ ନ ହେବ, କମିଟି ସେ ପର୍ଯ୍ୟନ୍ତ ନିଜ ପଇସା ପାଇଁ ସେ ସାହାରା ନେବେ।
ଏଇ ଯୋଉ କହୁଛନ୍ତି, ବେଳେ ବେଳେ କହୁଛନ୍ତି ଯେ ଷ୍ଟାର ମାନେ ଅଛନ୍ତି, ଆମ ପାଖରେ ଷ୍ଟାର ନାହାନ୍ତି ସେଲନ୍, ଏଇଟା ଭୁଲ କଥା।
ତ ଅଟକି
ନାଟକ ଯେ ଦମଦାର ନାଟକ ହବ, ସୁନ୍ଦର ଦର୍ଶକ ଗ୍ରହଣ କରିବେ।
କୋଉମାନେ ଷ୍ଟାର, ଷ୍ଟାର,
ଷ୍ଟାର ଯାଉଛି, ଅନେକ ଦର୍ଶକ ଅଛନ୍ତି। ମାଲିକ ମାନେ କହୁଛନ୍ତି ତମର ଷ୍ଟାର ଅଛନ୍ତି, ଆମର ଷ୍ଟାର ନାହିଁ। ତ ଇଏ କମିଟି ଲୋକ କହୁଛନ୍ତି ଷ୍ଟାର ନାହାନ୍ତି।
ଷ୍ଟାର ନାହିଁ, ଭଲ ନାଟକ ହିଁ ଷ୍ଟାର।
ଭଲ ନାଟକ ହିଁ ଷ୍ଟାର।
ଭଲ ନାଟକଟା ହିଁ ଷ୍ଟାର।
ଆଉ ବାନ୍ଧି ରଖିବ।
ଭଲ କାହାଣୀଟା ହିଁ ଷ୍ଟାର।
ଆଉ ଆଉ ଇଏ ଭୁଲ କଥା।
ଭଲ ନାଟକ, ଭଲ ନାଟକଟା ହିଁ ହିରୋ।
ଭଲ ନାଟକ ଯଦି ନଥିବ, ନାଟକ ଯଦି ନଥିବ,
ନାଟକଟା ହିଁ ହିରୋଇନ।
ଯେମିତି ମାନେ ଅଭିନୟ, ସେ ଯୋଉ ଅଭିନୟ ଅଭିନେତ୍ରୀ ହୁଅନ୍ତୁ କି ମାନେ ଅଭିନେତା ହୁଅନ୍ତୁ, ସେମାନେ ଅଭିନୟ କରିପାରୁଥିବା ଦରକାର, ନାଟକଟି ସୁନ୍ଦର ହେଇଥିବା ଦରକାର।
ଅଭିନେତା ହୁଅନ୍ତୁ। ନାଟକ ଯଦି ନଥିବ, ଆଉ ଯଦି ନାଟକ ନଥିବ, କୋଉ ଷ୍ଟାର ଥାଇ କଣ କରିବ?
କିଛି କରିପାରିବ
କିଛି କରିପାରିବ
ଆଜି ଯୋଉ
ନାଟକ ଆଜି
ନାଟକର ଯଦି ଦମ ନଥିବ।
ଆଜି ଯୋଉ କଳାକାର ମାନେ କହୁଛନ୍ତି ଷ୍ଟାର ଚିହ୍ନା ପଡୁଛନ୍ତି, କୋଉଠୁ ଆସିଛନ୍ତି? ସେ ନାଟକ।
ସେମାନେ କୋଉଠୁ ଆସିଲେ?
ନାଟକରୁ।
ସେମାନେ ସେଇ ନାଟକରୁ ସୃଷ୍ଟି ହେଲେ।
ସେ ଭଲ ନାଟକଟି ଆସିଲେ ଭଲ କଳାକାରଟି ତିଆରି ହୁଏ।
ଯାଅ, ସକାଳୁ ସକାଳୁ ଗୋଟେ ସୁନ୍ଦର ଆଲୋଚନା ହେଲା।
ନାଟକଟା ହିଁ ଭଲ ନାଟକ ହେଲେ ସବୁ କିଛି ସମସ୍ୟାର ସମାଧାନ। ଆଉ ନାଟକ ନ ରହିଲେ କମିଟି ଚେଷ୍ଟା କରିବ ତାର ପଇସା ହାସଲ କରିବା ପାଇଁ ଅନ୍ୟ ରାସ୍ତା ଦେଖିବ। ଆଜି ଆଇଟମ୍ ଡାନ୍ସର ମାନଙ୍କୁ ଆଣୁଛନ୍ତି, କାଲି ବଲିଉଡ଼ରୁ ଆଣିବେ, କାଲିକି ସିଙ୍ଗର ଆଣିବେ, କାଲିକି ଡାନ୍ସର ଆଣିବେ। ତାଙ୍କୁ ଅଟକି ପାରିବେ। ଭଲ ନାଟକ ହେଲେ କମିଟି ଚିନ୍ତା କରିବନି ଯେ ଆମେ କେମିତି ଆମେ ଆଉ କାହା ଅନ୍ୟ ଜଣେ ଡାନ୍ସରକୁ ଆଣିବା କି ଆଇଟମ୍ ଡାନ୍ସରକୁ ଆଣିବା, ସେ କଥା ଚିନ୍ତା କରିବନି। ସେମାନେ ଆସନ୍ତୁ, ମନା ନାହିଁ, ସମସ୍ତେ ଆସନ୍ତୁ, କଳା ପ୍ରଦର୍ଶନ କରନ୍ତୁ, ଢଙ୍ଗରେ କରନ୍ତୁ।
ସବୁ ପରେ ମୁଖ୍ୟ ହେଉଛି ନାଟକ।
ନାଟକ।
ଯାହା ହଉ, ସକାଳୁ ସକାଳୁ ସୁନ୍ଦର ଆଲୋଚନା ଆଉ ସାଇ ଭାଇଙ୍କ ସୁନ୍ଦର ମତାମତ, ଆଉ ସେଥିପାଇଁ ଧନ୍ୟବାଦ ସାଇ ଭାଇନା। ଆଉ କ'ଣ କହିବି, ବାସ୍ ଦେଖା ହେଇଗଲା ନାଟକ ଶେଷରେ, ଭାଇ ବସିକି ଦେଖୁଥିଲେ ଆଗରେ, ଆଉ ମୁଁ କହିଲି ନିହାତି ଭାଇଙ୍କୁ ବ୍ଲଗ୍ସରେ ଆଣିବା କଥା। ଆମ ଏଇ ଯେଉଁ ମିଟୁନା ବ୍ଲଗ୍ସରେ ନିହାତି ଆଣିଲି।
ମୁଁ ଚାହିଁବି ମିଟୁନା ବ୍ଲଗ୍ସ ଆହୁରି ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ପ୍ରତିଟି ହାତରେ ମୋବାଇଲ ଥିବା ସାଙ୍ଗ ପାଖରେ ପହଞ୍ଚନ୍ତୁ, ଆଉ ସେ ଆହୁରି ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ଆଣନ୍ତୁ। ଅନେକ ଆହୁରି ପ୍ରତିଭାବାନ ଅଛନ୍ତି, ବହୁତ ଗୁଣୀ ଜ୍ଞାନୀ ନାଟ୍ୟ ଜଗତରେ, ଯାତ୍ରା ଶିଳ୍ପରେ ଅଛନ୍ତି, ତାଙ୍କ ସହ ଭେଟ କରନ୍ତୁ, ଆପଣମାନଙ୍କର ପହଞ୍ଚନ୍ତୁ।
ଆଜ୍ଞା, ଭେଟ କରିବା କଥା କହିଲେ
ଏ ପ୍ରଚେଷ୍ଟା ଲାଗି ରହୁ, ଜାରି ରହୁ।
ଆମକୁ ଟିକେ ସମୟ ହେବା ଦରକାର।
ତା ଭିତରେ ଯେତିକି କାଢ଼ିକି ବାହାର କରି ଦେଖାଉଛନ୍ତି, ଆମେ ଦେଖୁଛୁ, ଭଲ ଲାଗେ ବେଳେବେଳେ ଏ ପ୍ରଚେଷ୍ଟା ପାଇଁ। ଧନ୍ୟବାଦ।
ଆମେ ଟିକେ ଏପଟେ ଯାତ୍ରା ରହୁଛି, ରାତି ଅନିଦ୍ରା, ଆମେ ଶୋଇପଡ଼ୁଛୁ, ସମୟ ଟିକେ ଅଭାବ ହେଉଛି ଆମ ପାଇଁ। ଏଇ ବ୍ଲଗ୍ସ ପାଇଁକି ସମୟ ତା ପାଇଁ ସମୟ ଦରକାର। କେଉଁଠିକି ଯିବୁ, କେଉଁଠି ଅଛନ୍ତି, ସେଇଟା ହେଇପାରୁନି ଆମ ଦ୍ୱାରା। ସେଥିପାଇଁ ଦର୍ଶକମାନେ ବି ବହୁତ କହୁଛନ୍ତି ଆମକୁ, କିନ୍ତୁ ମୁଁ ଦୁଃଖିତ।
ଚେଷ୍ଟା କରୁଛୁ କରିବା ପାଇଁ। ଆଉ ବାକି କ'ଣ କହିବି, ଆଜିର ବ୍ଲଗ୍ସଟି ଏଇଠି ରଖୁଛି।
ହଁ ମୁନା।
ତେଣୁ ଆଜି ସକାଳୁ ସକାଳୁ ଏଇ ବ୍ଲଗ୍ସଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ।
ନାଇଁ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।